ମୋ ବିଚାରରେ କ'ଣ ମାନବିକତା ନାହିଁ? ଜଣେ ସ୍ୱାମୀ ପରିତ୍ୟକ୍ତ ସ୍ତ୍ରୀ ପାଇଁ ଜଣେ ବିଚାରପତି, ଏଇଟା କ'ଣ ଉପଯୁକ୍ତ ବିଚାର ନୁହେଁ?
ମଉସା!
ଦେଖୁଛ, ଇଏ ମୋ ବୋହୂ, ଯାହାର ମାତ୍ର ବର୍ଷେ ହେଲା ବାହାଘର ହେଇଛି। ହେଲେ ମୋ ପୁଅ ଏକୁ ଛାଡ଼ିଦେଇ ଆଉ ଗୋଟିଏ ବିବାହ କଲା। ତମେ ଥରେ ଚିନ୍ତା କରିପାରୁଛ, ସାରା ଜୀବନ ସେ ଏକା ଏକା କେମିତି ଜୀବନ ବିତେଇବ? ଥରେ ବୁଝିପାରୁଛ ତମେ?
ପାରିବି ବାପା, ଆପଣଙ୍କ ମୁହଁକୁ ଚାହିଁ ମୁଁ ସବୁ ପାରିବି।
ଆଉ ମୁଁ ତୋର ସେ ଅସହାୟ ଅବସ୍ଥାକୁ ଦେଖି ଅନ୍ତର୍ଦାହରେ ଛଟପଟ ହେଇ ମରିବି। ତୋର ସାଙ୍ଗମାନେ ତାଙ୍କର ସ୍ୱାମୀକି ନେଇ ସୁଖର ସଂସାର କରୁଥିବା ବେଳେ ତୁ ଗୋଟାଏ ମିଛ ଆଦର୍ଶକୁ ଜାବୁଡ଼ି ଧରି ମୋରି ଘରେ ପଡ଼ି ରହିବୁ, ଏଇଆ ନା? ଘରଟା ମୋତେ ବିଷ ଭଳି ଲାଗିବ ରେ ମା। ମୁଁ ତୋତେ ହାତ ଯୋଡୁଛି।
ବାପା!
ଆଲୋକ!
ବାପା!
ତମକୁ ଅନୁରୋଧ କରୁଛି, ତମ ଅନୁରୋଧକୁ ଗ୍ରହଣ କର।
ମଉସା!
ଆଲୋକ, ତମ ସାଙ୍ଗ ଯଦି ତମଠୁ ତମ ସ୍ତ୍ରୀକି ଛଡ଼େଇ ନେଇ ପାରିଲା, ତାହେଲେ ତମେ ପାରିବନି କାହିଁକି? ତମେ ଗୋଟେ ଅସହାୟ ନାରୀକି ସାହାରା ଦେବାକୁ ଯାଉଛ, ଗୋଟେ ନାରୀର ଆଖିରୁ ଲୁହ ପୋଛି ଦେବାକୁ ଯାଉଛ। ଏଇଟା କଣ ତ୍ୟାଗ ନୁହେଁ? ଆଦର୍ଶ ନୁହେଁ? ଆଲୋକ!
ମୋ ସଂସାର ଦାୟିତ୍ୱ ତୋ ଉପରେ ରହିଲା। ମୋ ସଂସାର ଡଙ୍ଗାଟା ଫୁଟି ଯାଇଛି ତ ସେଇ ଫୁଟା ଡଙ୍ଗାରେ ମୁଁ ଏମାନଙ୍କୁ ନେଇ ଆଉ ପାର ହେଇପାରୁନି। ମୋତେ ଟିକେ ସାହାଯ୍ୟ କରିବେ ରେ ସମ୍ବିତ? ମଝି ନଈରେ ମୋ ସଂସାର ଡଙ୍ଗାଟାକୁ ତୁ ଭସେଇ ଦେବୁନି। ତତେ ତୋ ସାଙ୍ଗ ଆଲୋକ।
ଠିକ ଅଛି ଆଲୋକ, ମୁଁ ଶପଥ କରି କହୁଛି, ମୁଁ ତୋ କଥା ନିଶ୍ଚୟ ରଖିବି।
ଆଲୋକ!
ହଁ ମଉସା, ମୁଁ ଅନୁକୁ ଗ୍ରହଣ କରିବି, ହେଲେ ମୋର ଗୋଟେ ସର୍ତ୍ତ।
କୁହ ନା, କୁହ, କଣ ତମର ସେ ସର୍ତ୍ତ? ତମର ସବୁ ସର୍ତ୍ତ ମାନିବାକୁ ମୁଁ ରାଜି। କୁହ, କଣ ସେ ସର୍ତ୍ତ?
ମଉସା, ଯେମିତି ହଉନା କାହିଁକି ଆପଣ ସମ୍ବିତ ଆଉ ସୁମନକୁ ଏଠିକି ଡାକିବେ, ହେଲେ ବାହାଘର ପୂର୍ବରୁ।
ନିଶ୍ଚୟ ଡାକିବି। ନନସେନ୍ସ ଆସି ଦେଖିଯାଉ ଏ ଜଜ ରମାକାନ୍ତ ପଶାୟତ କଣ କରିପାରୁଛି।
ମୁଁ ତାହେଲେ ଆସୁଛି ମଉସା। ଯାହାକୁ ମୁଁ ମା ବୋଲି ସ୍ୱୀକାର କରୁଛି, ତାଙ୍କୁ ଏ କଥା ନ ଜଣେଇ ବାହା ହେବାଟା ଆଦୌ ଠିକ୍ ହେବନି। ହେଲେ ମଉସା, ଆପଣ ଗୋଟେ କଥା ନିଶ୍ଚୟ ମନେ ରଖିଥିବେ, ସମ୍ବିତ ଆଉ ସୁମନ।
କାନ୍ଦନା। ତୋ ଜୀବନରେ ଯାହା ଯାହା ଘଟିଗଲା, ତାକୁ ତୁ ରାତିରେ ସ୍ୱପ୍ନ ବୋଲି ଭାବିନେ।
ନମସ୍କାର ସମୁଦି।
ନମସ୍କାର, ଆସନ୍ତୁ ସମୁଦି, ଆସନ୍ତୁ।
ହଉ ହେଲା ମା, ଉଠ ଉଠ ମା, ଉଠ।
ସମୁଦି।
କ'ଣ ହେଲା?
ଗୋଟେ ଶୁଭ ଖବର ମୋର ଆପଣଙ୍କ ପାଖକୁ ପଠାଇବାର ଥିଲା।
ହଁ।
ଆପଣ ତ ଆସିଗଲେଣି, ତାହେଲେ ଶୁଣନ୍ତୁ।
କ'ଣ କୁହନ୍ତୁ?
ଅନୁର ବାହାଘର ଠିକ ହେଇଗଲା।
ମାନେ?
ନିଜେ ବର ଆସି ସମ୍ମତି ଦେଇଯାଇଛି।
ନା, ଏ ବାହାଘର ହେଇପାରିବନି।
କିନ୍ତୁ ଏ ବାହାଘର ଖୁବ୍ ଶୀଘ୍ର ହବ ବୋଲି ତାକୁ ମୁଁ କଥା ଦେଇସାରିଛି।
କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି ଆପଣ ନେଲେ?
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଝିଅ ସାରା ଜୀବନ ମୋ ଘରେ ରହି କାନ୍ଦିବ?
ମୁଁ ସମ୍ବଲପୁର ଯାଇଥିଲି, ଆଉ ସେଠି ଯାହା ଦେଖିଲି ତମମାନଙ୍କର ସନ୍ଦେହ ମିଛ। ସମ୍ବିତ ସୁମନକୁ ବିବାହ କରିନି।
ମୁଁ ବି ସମ୍ବଲପୁର ଯାଇଥିଲି ସମୁଦି, ଆପଣଙ୍କ ଝିଅ ବି ଯାଇଥିଲା। ଆମକୁ ଠିକ ଏଇ କଥା ସେ କହିଥିଲା। ହେଲେ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଚଳୁଛନ୍ତି ବୋଲି ସେଠାକାର ଲୋକମାନେ କହିଲେ। ଆଉ ତା ଝିଅ ସମ୍ବିତକି ଡାଡି ଡାକିବା ମୁଁ ନିଜେ ଶୁଣିଛି।
ପରିସ୍ଥିତି ସେମାନଙ୍କୁ ସନ୍ଦେହ ଭିତରକୁ ଟାଣି ଆଣିଛି।
ମାନୁଛି, ପରିସ୍ଥିତି ପଡ଼ି ଆଲୋକ ଯେମିତି ତା ସ୍ତ୍ରୀ ଆଉ ଝିଅକୁ ସମ୍ବିତ ପାଖରେ ଛାଡ଼ି ଦେଇଯିବା କଥା ସତ, ଠିକ 3 ମାସ ପରେ ସମ୍ବିତ ଆଉ ସୁମନ ସ୍ୱାମୀ ସ୍ତ୍ରୀ ହେଇ ଚଳିବା କଥା ଠିକ ସେମିତି ସତ।
ତଥାପି ଆଉ କିଛି ଦିନ ଅପେକ୍ଷା ନ କରି ଏମିତି ଗୋଟେ ନିଷ୍ପତ୍ତି ନେଇଯିବା ଠିକ ହବନି ସମୁଦି।
ସମ୍ବିତ ମୋ ପୁଅ, ଆପଣଙ୍କ ଅପେକ୍ଷା ମୁଁ ତାକୁ ବେଶୀ ଜାଣେ।
ଅନୁ ବି ମୋ ଝିଅ, ତା ସଂସାର ବିଷୟରେ ମୁଁ ଯେତିକି ଜାଣିଛି, ତମ କଥାରେ ଏକମତ ହେଇଯିବା ମୋର ଆଦୌ ଠିକ ହବନି।
ଆପଣ ଗୋଟେ ମିଛ ଆଦର୍ଶକୁ ଜାବୁଡ଼ି ଧରିଛନ୍ତି।
ମୁଁ ଯାହା ବୁଝିଛି ଠିକ ବୁଝିଛି।
ଆପଣ ତାହେଲେ ଗୋଟେ ନାରୀକି ନିର୍ଯାତିତ ହେବାକୁ ଚାହୁଁଛନ୍ତି?
କାରଣ ତା ସଂସାର ଅଛି, ତା ସ୍ୱାମୀ ଏବେ ସୁଦ୍ଧା ବଞ୍ଚିଛି।
ଆପଣ ଗୋଟେ ନାରୀର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି।
ଅନୁ କଣ ଏଥିରେ ରାଜି ଅଛି?
ହଁ, ତା ଉପସ୍ଥିତିରେ ମୋ ନିଷ୍ପତ୍ତି ରହିଛି।
ଡାକ ତାକୁ, ତା ମୁହଁରେ ଏକଥା ଶୁଣିବାକୁ ଚାହେଁ।
ହଁ, ଡାକୁଛି।
ଡାକ।
ଅନୁ, ଅନୁ, ଅସଲ ମା, ପଚାରନ୍ତୁ ସମୁଦି, ପଚାରନ୍ତୁ।
ପଚାରୁଛି ମୁଁ।
କ'ଣ ହେଲା ବାପା?
ଅନୁ, ମୁଁ ଯାହା ଶୁଣି ସେ କଥା କ'ଣ ସତ? ତୁ ଆଉ ଥରେ ବିବାହ କରିବାକୁ ଯାଉଛୁ? ନା, ମୋ ଝିଅ ଭଳି ନିଷ୍ପତ୍ତି ନେଇପାରିବନି। ଚାଲ ମୋ ସାଙ୍ଗରେ, ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ନା ବାପା, ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ମୁଁ ଯୋଉଦିନ ମୋ ଶାଶୁ ଘରକୁ ଆସିଥିଲି, ସେଇ ଦିନଠାରୁ ମୋ ଶାଶୁ ଘର ମୋ ପାଇଁ ସ୍ୱର୍ଗପୁର ହେଇଯାଇଛି ବାପା। ଆପଣ ପରା ମୋତେ ଶିଖେଇଥିଲେ, ନାରୀର ଦୁଇଟି ଜାଗାରେ ନିଆଁ ଜଳେ, ଗୋଟେ ହଉଛି ବାପଘର ଏନ୍ତୁଡ଼ି ଶାଳରେ, ଆଉ ଗୋଟେ ଶାଶୁଘର ମଶାଣି ପଦାରେ। ମୋ ବଞ୍ଚିବା ମରିବା ସବୁ ଏଇ ଶାଶୁଘର ଅଗଣାରେ ବାପା, ଏଇ ଅଗଣାରେ।
ତା ମାନେ ତୁ ଏଇଠି ରହିବୁ, ଦ୍ୱିତୀୟ ବିବାହ କରିବୁ?
ମୋ ଶ୍ୱଶୁର ମୋ ପାଇଁ ଦେବତା। ସିଏ ଯେତେବେଳେ ମୋ ବାହାଘର ଠିକ କରିଛନ୍ତି, ତାଙ୍କୁ ଯେତେବେଳେ କଥାଟା ସୁନ୍ଦର ଦିଶୁଛି, ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିପାରିବିନି ବାପା, ମୁଁ କିଛି କରିପାରିବିନି।
ଠିକ ଅଛି, ତୁ ତୋ ଶ୍ୱଶୁର କଥାରେ ଯାହା କରୁଛୁ କର, ମୋର ଆଉ ତତେ କିଛି କହିବାର ନାହିଁ, କିଛି କହିବାର ନାହିଁ।
ସମୁଦି, ଆପଣ ବାସ୍ତବତାକୁ ଜମା ଅନୁଭବ କରୁନାହାନ୍ତି। ଅନୁର ଦୀର୍ଘ ଭବିଷ୍ୟତ କଥା ଆପଣ ଆଦୌ ଚିନ୍ତା କରୁନାହାନ୍ତି।
ମୁଁ ଯାହା ବୁଝିଛି ଠିକ ବୁଝିଛି, ହେଲେ ସମୁଦି, ମତେ ଏଗୁଡ଼ାକ ଆଦୌ ଭଲ ଲାଗୁନି। ଆସୁଛି ସମୁଦି, ଆଉ ଗଲାବେଳେ ଗୋଟାଏ କଥା କହିଯାଉଛି, ଆପଣ ବିରାଟ ଗୋଟେ ଭୁଲ କରିବାକୁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଆସିଛି, ଯାହା ସବୁ ଚାଲି ଆସିଛି, କେବଳ ଭୁଲ ବୁଝାମଣାରୁ, ଭୁଲ ବୁଝାମଣାରୁ, ଭୁଲ ବୁଝାମଣା।
Have patience, my child. Have patience. ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଭଲ ହବ।
ଇପ୍ସିତା, ଇପ୍ସିତା, ମୋ କଥା ଟିକେ ଶୁଣ।
କଣ ଶୁଣି ସମ୍ପଦ? ତମଠାରୁ ଶୁଣିଲା ଭଳି ମୋର ତ ଆଉ କିଛି କଥା ନାହିଁ। ତମ ସହିତ ରୋମାନ୍ସ କରିବା ସମୟ ସରିଗଲାଣି ଡାର୍ଲିଂ।
ଆମେ ଦୁହେଁ ଦୁହେଁକୁ ଭଲ ପାଇଛୁ ଇପ୍ସିତା।
ଭଲ ପାଇବାଟା ମୋର ଗୋଟାଏ ସଉକ।
ଆରେ, ମୁଁ ତମ ଜୀବନ ଦେଇ ଭଲ ପାଇଛି।
You are a fool.
Ipsita.
ଆମ ଫରେନ୍ କଣ୍ଟ୍ରିରେ ଏସବୁ ଅତି ସାଧାରଣ।
ଆମ ପ୍ରେମଟା କଣ ସାଧାରଣ?
ୟସ୍।
ଏତେ ଦିନ ଭଲ ପାଇବା ତା ବି କଣ ସାଧାରଣ?
You are talking like a child.
ହଁ ଇପ୍ସିତା।
ଭଲ ପାଇବାର ଅର୍ଥ କଣ ତମେ ଜାଣ? Just time pass. ଏଇ ସମୟଟା ବୟଫ୍ରେଣ୍ଡ ମାନଙ୍କ ସହିତ କଟେଇ ଦେବାର ଗୋଟିଏ ଛୋଟିଆ ଆବଶ୍ୟକ। ତାପରେ ତମର ଏସବୁ ଭୁଲିଯିବା ଉଚିତ।
ତମେ ହୁଏତ ଭୁଲି ଦେଇପାର, ହେଲେ ମୁଁ ତମକୁ ଭୁଲି ପାରିବିନି ଇପ୍ସିତା।
ତାହେଲେ ମୁଁ କହିବି ତମେ ପାଗଳ ହେଇଯାଇଛ।
ଆରେ, ମୋ ଫ୍ରେଣ୍ଡସିପରେ କୋଉଠି ତ୍ରୁଟି ରହିଲା, ମୁଁ ତ କିଛି ବୁଝିପାରୁନି।
ଯେହେତୁ ତମେ ଓଡ଼ିଶାରେ ରହିଯାଇଛ, ଫରେନ୍ ସଭ୍ୟତା, ଫରେନ୍ ଟ୍ରାଡିସନ ବାବଦରେ ତମର ଆଦୌ ଧାରଣା ନାହିଁ।
ଦେଖ ଇପ୍ସିତା, କେବଳ ତମରି ପାଇଁ ମୁଁ ତୋ ବାପା ସହିତ କାମ କରୁଥିଲି, ଯାହାଫଳରେ ମୋ ବାପା ମୋତେ ତ୍ୟାଜ୍ୟପୁତ୍ର କରିଛନ୍ତି। ଘର ସହିତ ମୋର କିଛି ସମ୍ପର୍କ ନାହିଁ ଇପ୍ସିତା।
I am sorry, my dear friend. ମୋ ପାଇଁ ଘର ଛଡ଼ା ହୋଇଥିବାରୁ ମୁଁ ଦୁଃଖିତ।
ଇପ୍ସିତା।
ଆରେ, ଫରେନ୍ କଣ୍ଟ୍ରି ମୋ ଅନେକ ବୟଫ୍ରେଣ୍ଡ ଥିଲେ, କିନ୍ତୁ ଇଣ୍ଡିଆକୁ ଆସି ମୁଁ ପ୍ରଥମେ ନିଷ୍ପତ୍ତି ନେଇଥିଲି ମ୍ୟାରେଜ କରି କିଛି ଦିନ ଜୀବନକୁ ଏନ୍ଜୟ କରିବି। କିନ୍ତୁ that ବଡ଼ି ରାଜି ପାଷାଣୀ ମୋତେ ବାହା ହେବାକୁ ମନା କରିଦେଲା। ସେଇ ଦିନଠାରୁ ବାହାଘର ଚାପ୍ଟରଟାକୁ ମୁଁ ମୋ ଲାଇଫ୍ ପୁରାପୁରି ବାହାର କରିଦେଇଛି।
ହେଲେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଇପ୍ସିତା। ପ୍ଲିଜ ଇପ୍ସିତା, ମୋ କଥାଟା ବୁଝା ଇପ୍ସିତା।
ବଞ୍ଚିବା ପାଇଁ ଚେଷ୍ଟା କର। ଆରେ ୟାର।
ଇପ୍ସିତା।
ଆରେ ବାବା, ମୋ ସାଙ୍ଗରେ ଏତେ ଦିନ ମିଶିଲ, ବାସ୍ତବତା କ'ଣ ଜାଣିପାରିଲନି? ଇଏ ବି ଏକ ପ୍ରକାର ଗେମ୍। ଲାଇଫରେ ଖେଳ ପାଇଁ ଠିକ୍ ତମ ଭଳି ପୁଅମାନଙ୍କୁ ନେଇ ପ୍ଲେ ବୟ ଭାବରେ ବ୍ୟବହାର କରାଯାଏ।
କ'ଣ ହେଲା? ମୁଁ ଗୋଟେ play boy?
Yes, you are very good play boy.
You bitch, ମୁଁ ତ
ତୁ କ'ଣ ମତେ ମାରିବାକୁ ଆସୁନି?
How dare you!
ଆରେ ଇଏ କଣ କରୁଛ?
ମତେ ମାରିବୁ? ମତେ ମାରିବୁ? ମତେ, ମତେ, ମତେ। ଡାଡ, ତମେ ଦେଖିଲ ନା ଏ ନର୍ସଟା ମୋ ଉପରୁ କେମିତି ହାତ ଉଠେଇ ଦେଲା?
ନାଇଁ ଅଙ୍କଲ, ମୁଁ ତାକୁ
ଡାଡ, ଏ ନର୍ସଟା କହୁଛି ମତେ ମ୍ୟାରେଜ କରିବ। ବଦମାସ ସାହସ କେତେ ଦେଖ।
ଆବେ ବେ, ମୋର ଗୋଟିଏ ବୋଲି ଝିଅ, ତା ଇଚ୍ଛା ବିରୁଦ୍ଧରେ ମୁଁ କୌଣସି ଦିନ ଯାଇନି, ତା ସ୍ୱାଧୀନତା ଉପରେ ମୁଁ କେବେ ହସ୍ତକ୍ଷେପ କରିନି। ତା ଇଚ୍ଛା ବିରୁଦ୍ଧରେ ତୁ ତାକୁ ମ୍ୟାରେଜ କରିବାକୁ କହିବେ? ହଁ, କଣ କଣ କଥା ଉଠେଇ ଦେବି ତତେ, ଚିହ୍ନୁନ ସାଲା।
ଥାଅ ଡାଡ।
କଣ?
ସେ ମୋ ବୟଫ୍ରେଣ୍ଡ ଥିଲା ତ ମତେ କିଛି ଦିନ କମ୍ପାନୀ ଦେଇଛି। ତମେ ତାକୁ କ୍ଷମା କରିଦିଅ, ପୋର ବୟ।
ଏ, ମୋ ଝିଅ ପାଇଁ ତୋତେ ଛାଡ଼ିଦେଲି ବେ, ନହେଲେ ଶଳା ଉଠେଇ ଦେଇଥାନ୍ତି ଜାଣୁଛୁ। ଏ ସିଧା ଗଳାରେ ଧକ୍କା ଦେଇ ବାହାର।
Okay dad.
Ipsita.
My boyfriend.
Please. ନାଇଁ ନାଇଁ ଇପ୍ସିତା, ନାଇଁ।
ଚାଲ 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 ଚାଲ।
ଏ ସୀତା।
ଡାଡ, ମୁଁ ଭିତରେ ଅଛି।
ମିଷ୍ଟର ଜଗଦେବ, ମୋ ଝିଅ କାହିଁ?
ଏ ବୋଧେ ତୋ ସ୍ୱାମୀ ଆଲୋକ ମଲ୍ଲିକ।
ନାଇଁ, ମୁଁ ଆଲୋକ ମଲ୍ଲିକ ନୁହଁ, ମୁଁ ସମ୍ବିତ ପସାୟତ।
ସେ ଆଲୋକ ମଲ୍ଲିକ କାହିଁ ବେ? ମୋର ସେ ଆଲୋକ ମଲ୍ଲିକ ଦରକାର।
କଣ କହିବା କଥା ମତେ କୁହନ୍ତୁ।
ତୁ ସେ ଜିନିଷଟା କୋଉଠୁ ପାଇବୁ ବେ?
ଜିନିଷ?
ଯୋଉଟା ଆଲୋକ ମଲ୍ଲିକ ପାଖରେ ଅଛି।
କି ଜିନିଷ କୁହନ୍ତୁ? ଯୋଉ ଜିନିଷ ପାଇଁ ଆମେ ସମସ୍ତେ ଗୋଟେ ଚକାଭୁରି ଭିତରେ ପଡି ଯାଇଛୁ।
କୁହନ୍ତୁ କି ଜିନିଷ ସେ?
ମୋ ଲକରର ଚାବିକାଠି, ଯୋଉଟା ରଘୁନନ୍ଦନ ଆଉ ମୁଁ ଆମ ଦି ଜଣଙ୍କ ନାଁରେ ଥିଲା।
ସାମାନ୍ୟ ଗୋଟେ ଚାବିକାଠି?
ଆବେ, ସେଇଟା ତୋ ପାଇଁ ସାମାନ୍ୟ ହେଇପାରେ, ମୋ ପାଇଁ କିନ୍ତୁ ବହୁତ ମୂଲ୍ୟବାନ।
ମିଷ୍ଟର ଜଗଦେବ!
ଏଇ, ମୁଁ କେବଳ ଶିଳ୍ପପତି ନୁହଁ, ଅଣ୍ଡର ୱାର୍ଲଡର mafia Don. India, America, Arab, Pakistan ସବୁ କଣ୍ଟ୍ରିରେ ମୋ ନେଟୱାର୍କ ଚାଲେ। ସେଦିନ ରଘୁନନ୍ଦନ ହାତରେ ମୋର ଗୋଟେ ଡାଏରୀ ସହିତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପଡ଼ିଯାଇଥିଲା। ସେସବୁ ପଡ଼ି ସାରିଲା ପରେ ତାକୁ ଲକରରେ ରଖି ମୋତେ ପୋଲିସରେ ଧରେଇ ଦେବ ବୋଲି ଧମକ ଦେଲା। କୋଟି କୋଟି ଟଙ୍କାର ବିଜନେସ୍, ଦେଶ ଦେଶ ଭିତରେ ଦେଶଦ୍ରୋହର କାରବାର, ସେସବୁ ପୋଲିସ ହାତରେ ପଡ଼ିଯାଇଥିଲେ ଅଣ୍ଡରୱାର୍ଲଡର ମାଫିଆ ଡନ୍ ମାନେ ଆରେଷ୍ଟ ହେଇଯାଇଥାନ୍ତେ। ପୃଥିବୀ ସାରା ଚାଲିଥିବା ମୋ ନେଟୱାର୍କ ସବୁ ବନ୍ଦ ହେଇଯାଇଥାନ୍ତା। ଗୋଟେ ଅଣ୍ଡରୱାର୍ଲଡର ସାମ୍ରାଜ୍ୟ ଧ୍ୱଂସ ହେଇଯାଇଥାନ୍ତା। କେବଳ ସେଇଥିପାଇଁ ସେଦିନ ମୋ ରଘୁନନ୍ଦନ ପାର୍ଶାଣିକି ମର୍ଡର କରିଥିଲି। କିନ୍ତୁ ତା ପୂର୍ବରୁ ସେ ଲକର ଚାବିକାଠିଟା ଆଲୋକ ମଲ୍ଲିକକି ଦେଇ ଦେଇଥିଲା। ମୋର ସେ ଆଲୋକ ମଲ୍ଲିକ ଦରକାର ଆଉ ମୋ ଲକର ଚାବିକାଠି ଦରକାର।
ଦେଖନ୍ତୁ, ମୁଁ ଆଲୋକ ଆଣି ପହଞ୍ଚିବି, କିନ୍ତୁ ଆପଣ ଆମ ଝିଅକୁ ଦିଅନ୍ତୁ। ପ୍ଲିଜ ପ୍ଲିଜ, ଆମ ଲୋରିକୁ ଦେଇ ଦିଅନ୍ତୁ।
ମୋ କାମ ହାସଲ ନ ହେବା ଯାଏଁ ମୁଁ କାହାରି ନୁହଁ। ତା ନହେଲେ ଦେଖ ତମ ଝିଅ କେମିତି ଦୋଳି ଖେଳୁଛି ଦେଖ।
ଲୋରି, ତାକୁ ମାରନି।
ଯାଅ, ଲକର ଚାବିକାଠି ଆଣ, ତା ନହେଲେ ତମ ଦି ଜଣଙ୍କୁ ଉଡ଼େଇ ଦେବି। ହଁ, ଚାବିକାଠି ଆଣ।
ଗଡ୍! ହେ ସୁମନ, ଏବେ କ'ଣ କରିବା?
ମୋ ମୁଣ୍ଡରେ କିଛି ବୁଦ୍ଧି ବସୁନି।
କିନ୍ତୁ ଆଲୋକ ଆମେ ପାଇବା କୋଉଠୁ?
ଯାହା ବି ହଉ ତାଙ୍କୁ ଖୋଜି ବାହାର କରିବାକୁ ପଡିବ, ତା ନହେଲେ ଜହର ଜଗଦେବ ମୋ ଝିଅକୁ ମାରିଦବ।
ଆଚ୍ଛା ସୁମନ, ଆଲୋକ କଣ ସତରେ ଚାବିକାଠି ରଖିଛି?
ନା, ଆଲୋକ ସେ ଚାବିକାଠି ବିଷୟରେ କିଛି ଜାଣିନାହାନ୍ତି। ଚାବିକାଠି ତାଙ୍କ ପାଖରେ ଥିଲେ କଥାଟା ଏପର୍ଯ୍ୟନ୍ତ ଆସିନଥାନ୍ତା।
ତାହେଲେ ତ ଆମ ଲରିରୁ କୌଣସି ପ୍ରକାର ଉଦ୍ଧାର କରିହବନି।
ମୁଁ କଣ କରିବି, ମୁଁ କିଛି
ସୁମନ, ମୁଁ ବି ବୁଝିପାରୁନି କଣ କରିବି। ଏଇ ସୁମନ, ତମେ ଆସ, ଆସ ମୋ ସାଙ୍ଗରେ ଆସ।
What nonsense! ଭଲରେ କହୁଛି, ମତେ ଛାଡ଼ି ଦିଅ, ତା ନହେଲେ କିଛି ଭଲ ହବନି।
ଆବେ ଚୁପ୍! ବୋପା ଝିଅ ଦି ଜଣ ବହୁତ ଭଲ ଖେଳିଲ, ଆଉ ତମକୁ ସେ ସୁଯୋଗ ଦିଆଯିବନି।
ତମେ ଭୁଲି ଯାଉଛ ରାଜୀବ, ମୁଁ ଜହର ଜଗଦେବର ଝିଅ, ଯାହାର ଗୋଟିଏ ଆଙ୍ଗୁଠି ଇଶାରାରେ ଅନେକ କିଛି ଏପଟ ସେପଟ ହେଇଯାଏ।
ଆଉ ତୁ ବି ଭୁଲି ଯାଉଛୁ ଇପ୍ସିତା ଜଗଦେବ, ମୁଁ ରଘୁନନ୍ଦନ ପାଠଶାଳର ପୁଅ। ଖେଳ ପ୍ରଥମେ ଜାଣିନଥିଲି କି ଖେଳ ଖେଳିବାର ମନୋବୃତ୍ତି ବି ନଥିଲା, ଯୋଉଥିପାଇଁ ତୋ ଡାଡ ମୋ ବାପାଙ୍କୁ ମର୍ଡର କରି ମତେ ଜେଲକୁ ପଠେଇଦେଲା।
ମର୍ଡର ତମେ କରିଛ ବୋଲି ପ୍ରମାଣ ହେଇସାରିଲା ପରେ ପୋଲିସ ତମକୁ ଆରେଷ୍ଟ କଲା।
ମର୍ଡରଟା ମୁଁ କରିଛି, ମର୍ଡରଟା ମୁଁ କରିଛି ନା ତୋ ବୋପା କରିଛି?
ପାଷାଣୀ, ଏ କଥା ମୋ ଡାଡ୍ ଜାଣିଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
କେବଳ ତୋ ଡାଡକୁ ଜଣେଇବା ପାଇଁ ମୁଁ ତୋତେ ଏଠିକି ନେଇ ଆସିଛି। ତୋ ଡାଡ ଯେମିତି ମୋ ବୋଉ ପାଖରୁ ସିଗ୍ନେଚର ନେଇ ଆମ କାରଖାନା ନେଇଗଲେ, ମୁଁ ଜବରଦସ୍ତ ଆମ କାରଖାନାକୁ ଫେରାଇ ଆଣିବି। ମୋ ବାପାଙ୍କ ମର୍ଡରର ମୁଁ ପ୍ରତିଶୋଧ ନେବି।
ସେସବୁ କଥା ମୋ ଡାଡଙ୍କ ସାଙ୍ଗରେ ହେଇପାର, ମୁଁ ସେସବୁ ବିଷୟରେ କିଛି ଜାଣିନି।
ତୁ ସବୁ ଜାଣିଛୁ, ତତେ ସବୁ କଥା ପୋଲିସ ଆଗରେ କହିବାକୁ ପଡିବ।
ଥରେ କହିଲି, ସେସବୁ ବିଷୟରେ ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ, ସବୁ କ୍ଷେତ୍ରରେ ତୁ ତ ଡାଡ ସହିତ ଅଛୁ।
ଗୋଟେ ଓଡ଼ିଆ ଘରର ଝିଅ ହେଇ ଏତେଟା ଉଗ୍ର ଆଧୁନିକ ଜୀବନ ଭଲ ନୁହେଁ ମା। ଏ ମା, ତୁ ପରା ଗୋଟେ ଉଚ୍ଚଶିକ୍ଷିତା ଝିଅ, ତୁ ତ ଅନ୍ୟର ବିରୋଧ କରିବା କଥା, ତା ନ କରି ତୁ ଯୋଉ ବିଶୃଙ୍ଖଳିତ ଜୀବନ ବିତଉଛୁ, ତୋ ଜୀବନ ଅନ୍ଧାର ହେଇଯିବ।
ଜୀବନ ଅର୍ଥ ମତେ ବୁଝେଇବା ଦରକାର ନାହିଁ। ଅନେକ ଦିନ ଫରେନ୍ ରହି ଜୀବନ କଣ ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ ଗୋଟେ ଓଡ଼ିଆ ଝିଅର ଜୀବନ ବିଷୟରେ ତୁ କିଛି ବି ଜାଣିନୁ।
ପାଶ୍ଚାତ୍ୟ ଶିକ୍ଷା ଆଉ ସଭ୍ୟତା ପଛରେ ଅନ୍ଧୁଣୀ ହେଇ ତୁ ତୋ ଭବିଷ୍ୟତକୁ ବି ଭୁଲି ଯାଉଛୁ।
ମୋ ଭବିଷ୍ୟତ ବିଷୟରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ଜୀବନକୁ କେମିତି ଆଉ କୋଉ ଷ୍ଟାଇଲରେ ମ୍ୟାନେଜ କରିବାକୁ ହୁଏ।
ଆଜି ତୋର ଉଦ୍ଧତ ବୟସଟା ଅଛି ବୋଲି ତୁ କିଛି ଜାଣିପାରୁନୁ। କାଲି ଯେତେବେଳେ ବୟସଟା ଗଡ଼ିଯିବ, ଏ ଦେଶୀ ବିଦେଶୀ ଦେହରୁ ରଙ୍ଗ ଝଡ଼ିଯିବ, ସେତେବେଳେ କ'ଣ କରିବୁ?
ଅପରାଧ ଜଗତରେ ଜୀବନ ବିତଉଥିବା ତୋ ବାପାର ଯେ କେତେବେଳେ କ'ଣ ହବ ସେ କଥା କିଛି କହିହେବନି। ସେତେବେଳେ ତୁ କ'ଣ କରିବୁ? ତୁ କ'ଣ ଏମିତି ଉଶୃଙ୍ଖଳିତ ଜୀବନ ବିତେଇ ପାରିବୁ?
ସେ ବାଜେ କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ଭଲରେ କହୁଛି, ମତେ ଛାଡ଼ି ଦିଅ।
ପ୍ରଥମ ପାଳି ଖେଳ ତ ବୋପାର ଥିଲା, କିନ୍ତୁ ଦ୍ୱିତୀୟ ପାଳି ଖେଳ ମୋର। ମୁଁ ଖେଳିବି, ତୋ ବୋପା ଦେଖିବ।
ତୋ ବାପା ମୋ ସଂସାର ଉଚ୍ଛନ୍ନ କରିଦେଇଛି, ତୋ ବାପା ମତେ ବିଧବା କରିଦେଇଛି। ଯୋଉ ବିଶ୍ୱାସ ଉପରେ ଆମ ଦି ପରିବାର ଚଳୁଥିଲା, ତୋ ବାପା ସେଥିରେ ବିଷ ମିଶେଇ ଦେଇଛି।
ଆଉ ତୁ ହଉଛୁ ତୋ ବୋପାର ଏକମାତ୍ର ଝିଅ, କେବଳ ସେଇଥିପାଇଁ ମୁଁ ତୋତେ ଏଠିକି ନେଇ ଆସିଛି।
ଆଉ ତୋ ବାପା ଯଦି କାନୁନ ନିକଟରେ ସରେଣ୍ଡର ନ କରେ, ଆମ କାରଖାନାର ସେୟାର ଆମକୁ ଫେରେଇ ନ ଦିଏ, ଆମେ ତାହେଲେ ତୋ ଡେଡ୍ ବଡିଟାକୁ ପାର୍ସଲ କରି ତୋ ଡାଡିଙ୍କ ପାଖକୁ ପଠେଇଦେବୁ।
Why you nonsense?
Alok Mallick, ଯାହାକୁ ତୋ ବାପା 3 ମାସ ହେଲାଣି ଖୋଜୁଛି।
ଆଉ ତୁ ବୋଧେ ଜାଣିନୁ, ମୋ ଡାଡ ତତେ ନ ପାଇ ତୋ ଝିଅକୁ ଉଠେଇ ଆଣିଛନ୍ତି। ତୁ ମୋ ଡାଡି ପାଖରେ ସରେଣ୍ଡର ନ କଲେ ମୋ ଡାଡି ଝିଅକୁ ମାରି ଡେଡ୍ ବଡିଟା ପାର୍ସଲ କରି ତୋ ପାଖକୁ ପଠେଇଦେବେ।
ନାଇଁ।
ମୋ ଝିଅ କୋଉଠି ଅଛି?
ନାଇଁ ଭାଇ।
କୋଉଠି ଅଛି ମୋ ଝିଅ?
ତମର ସେଠିକି ଯିବା ଦରକାର ନାହିଁ, ସେ ବଳେ ବଳେ ଆଣି ଛାଡ଼ି ଦେଇଯିବ।
କହ ମା କହ, ସେ ଝିଅକୁ ତୋ ବାପା କୋଉଠି ରଖିଛି?
ସେସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଏବେ ତୋତେ କହିବାକୁ ହବ।
ଦେଖ, ଗୋଟେ ନିରୀହ ଝିଅ ସେ, ଆମ ଝଗଡ଼ା ଭିତରୁ ଟାର୍ଗେଟ କରିବା ତମର ଠିକ ହବନି।
କହିଦେ ମା, ସେ ଝିଅର ସନ୍ଧାନ ତୁ କହିଦେ, ତୋର ଆମେ କିଛି ଅନିଷ୍ଟ କରିବୁନି।
ଏଥର ତ ବୋଧେ ତମେ ସମସ୍ତେ ଅନୁଭବ କରୁଛ ଖେଳଟା କାହା ପଟକୁ ଯାଉଛି।
ଆମେ ମତେ ଟେନସନ ନ କରିବି, କହ ମୋ ଝିଅ କୋଉଠି ଅଛି?
ମୁଁ ତ ହାତ ଧରୁଛି, ନିରୀହ ଛୁଆଟା, ତାର କିଛି ବି ଦୋଷ ନାହିଁ। ମତେ ଆଲୋକ ସବୁ କଥା କହିଛି। କହିଦେ ମା, ସେ ଝିଅର ସନ୍ଧାନ ତୁ କହିଦେ।
ଦେଖ, ଓଡ଼ିଆ ଘରର ଝିଅ ତମେ।
ସୀତା ସାବିତ୍ରୀ ଦେଶର ନାରୀ ତମେ।
କୁନ୍ତି ଆଉ ଗାନ୍ଧାରୀ ପରି ମାର ଦାଦ ତୁ।
ଯଶୋଦାଙ୍କ ହୃଦୟ ବି ତମ ପାଖରେ ଅଛି।
ଆଉ ଦେବକୀର ମନ ବି ତୋ ପାଖରେ ଅଛି।
ଦେଖ, ତମେ ଯେକୌଣସି ଦେଶର ସଭ୍ୟତାର ବଳିଥାନ କାହିଁକି, ନାରୀ ନାରୀ, ସନ୍ତାନ ପାଇଁ ତା ମନ ସବୁବେଳେ କମଳ ହବା ଉଚିତ।
ତତେ ଆମେ ସମସ୍ତେ ହାତ ଯୋଡୁଛୁ ମା, ସେ ଝିଅର ସନ୍ଧାନ ତୁ କହିଦେ। କହ ମା, କହ।
ବାସ୍ ବାସ୍ ବାସ୍, ବହୁତ ଶୁଣିଲି। ମୁଁ ଜହର ଜଗଦେବର ଝିଅ ଇପ୍ସିତା ଜଗଦେବ, ଯାହାର ଆଜି ପର୍ଯ୍ୟନ୍ତ କେହି ଜିଦ୍କୁ ଟଳେଇ ଦେଇ ପାରିନାହାନ୍ତି। କିନ୍ତୁ ଗୋଟେ ଛୋଟ ଝିଅ ପାଇଁ ହ୍ୟାଲୋ ହ୍ୟାଲୋ ଡାଡ୍।
କିଏ, ସୀତା?
ହଁ ଡାଡ୍।
ତୁ କୋଉଠି ଅଛୁ ମା?
ଯୋଉଠି ଥାଏ ନା କାହିଁକି, ଠିକ ଅଛି।
ଟେନସନ ଜଣା ପଡୁଛୁ, କଣ ହେଇଛି?
ଜିଦ୍।
ଜିଦ୍? କଣ ତ ଜିଦ୍?
ତମେ ତ ଛୋଟ ଝିଅଟାକୁ ଛାଡ଼ି ଦିଅ।
ତୋ ମୁଣ୍ଡ ଠିକ ଅଛି ତ ମା?
ଆଗରୁ ଠିକ ନଥିଲା, ଇଏ ଟିକେ ପୂର୍ବରୁ ହଠାତ୍ ଠିକ ହେଇଯାଇଛି।
ଓ, ତୁ ବୋଧେ କାହା ଧମକରେ ଏ କଥା କହିବାକୁ ଯାଉଛୁ?
ଧମକ ପାଇଛୁ ତ, କିନ୍ତୁ ଗୋଟେ ଝିଅର ମନ ନେଇ କହୁଛି, ତମେ ବିନା ସର୍ତ୍ତରେ ଛୋଟ ଝିଅଟାକୁ ଛାଡ଼ି ଦିଅ।
ନା, ମୁଁ ସେ ଲକର ଚାବିକାଠି ନ ପାଇଲା ପର୍ଯ୍ୟନ୍ତ ସେ ଝିଅକୁ କେବେ ଛାଡ଼ି ପାରିବିନି ମା।
ମୋ ଅପେକ୍ଷା ଚାବିକାଠି ତାଙ୍କର ଏତେ ମୂଲ୍ୟବାନ?
ହଁ, ମୂଲ୍ୟବାନ।
ଡାଡ୍!
ତୋ ଅପେକ୍ଷା ସେ ଚାବିକାଠିର ମୂଲ୍ୟ ମୋ ପାଖରେ ବହୁତ ବେଶୀ। ଆଠ ଆଠଟା କଣ୍ଟ୍ରିର ଅଣ୍ଡରୱାର୍ଲଡ ରେକର୍ଡ ତା ଭିତରେ ଅଛି ମା। ଭାରତକୁ ବିଦେଶୀ ହାତ ଟେକି ଦେବାର 20 ବର୍ଷିଆ ଯୋଜନା, ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଦୁର୍ବଳ କରି, ବଡ଼ ବଡ଼ ନେତାଙ୍କୁ ମାରି, ସାମରିକ ବ୍ୟବସ୍ଥାକୁ ସ୍ଥାଣୁ କରି 50,000 କୋଟି ଟଙ୍କା ପାଇବାର ଗୋଟେ ବିରାଟ ଲକ୍ଷ୍ୟ, ସବୁ ସେଇ ଲକ୍ଷ୍ୟରେ ଅଛି ମା।
ସେ ଝିଅକୁ ଛାଡ଼ିଦେଲେ ମୁଁ ସେ ଲକର ଚାବିକାଠି ପାଇବିନି ମା।